ପାଇଁ କେତେ?
ଶହୀଦମାନଙ୍କୁ ଆଜି ବି ସେଇ ରେକଗ୍ନିସନ୍ ମିଳୁନି ବୋଲି ଏଇଟା ବହୁତ ଦୁଃଖର ବିଷୟ ଆଜ୍ଞା। ମୁଁ ବାରମ୍ବାର କହି ଆସିଛି, ଗୋଟେ MLA ଯଦି ଗୋଟେ ଦିନ ବି MLA ହେଇକି ଯଦି ଇସ୍ତଫା ଦେଉଛନ୍ତି ବା MLA ପଦରୁ ରେଜିଗ୍ନେସନ୍ ଦେଉଛନ୍ତି, ତାଙ୍କୁ ଯେଉଁ ଭଳିଆ ସମ୍ମାନ, ଯେଉଁ ଭଳିଆ ଆଦର ମିଳୁଛି, ଗୋଟେ ଶହୀଦ ପରିବାରକୁ କିମ୍ବା ଶହୀଦକୁ ସେଇଟା ଆମେ ଦେଖିବାକୁ ପାଉନି। ଆଜି ବି ଶହୀଦ ପରିବାର କେଉଁଠି ନା କେଉଁଠି ଷ୍ଟ୍ରଗଲ୍ କରୁଛନ୍ତି ସେ ପେନସନ୍ ଟିକେ ପାଇବା ପାଇଁ, ଛୁଆମାନେ ଷ୍ଟ୍ରଗଲ୍ କରୁଛନ୍ତି ପାଠ ଟିକେ ପଢ଼ିବା ପାଇଁ। ଯେଉଁ ରେକଗ୍ନିସନ୍ ଆମେ ଗୋଟେ ପଲିଟିକାଲ ଲିଡରକୁ ଯେଉଁ ରେକଗ୍ନିସନ୍, କେଉଁ ତାଠୁ ଅଧିକା ରେକଗ୍ନିସନ୍ ଗୋଟେ ଆକ୍ଟର ବା ଆକ୍ଟ୍ରେସକୁ କେଉଁଠି ନା କେଉଁଠି ମିଳୁଛି। ତାଙ୍କ ପାଇଁ ଲୋକ ଅଧିକା, ମୁଁ ଦେଖୁଛି ଆଜିକା ଡେଟ୍ରେ ଲୋକମାନେ ଅଧିକା ଆଗକୁ ଆସୁଛନ୍ତି। କେଉଁଠି ନା କେଉଁଠି ଶହୀଦ ଯିଏ ଦେଶ ପାଇଁ ଶହୀଦ ହେଇଛନ୍ତି, ଯିଏ ଆମକୁ ସୁରକ୍ଷା ଦେଉ ଦେଉ ଜୀବନ ହରେଇଛନ୍ତି, ପ୍ରାଣ ତ୍ୟାଗ କରିଛନ୍ତି, ମୁଁ ଭାବୁଛି ତାଙ୍କୁ ସେତିକ ଇମ୍ପୋର୍ଟାନ୍ସ, ତାଙ୍କୁ ସେତିକ ମର୍ଯ୍ୟାଦା ଦେବାର ଆବଶ୍ୟକତା ରହିଛି କେଉଁଠି ନା କେଉଁଠି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରୁ ଗୋଟିଏ ଅନୁରୋଧ କରିବାକୁ ଚାହିଁବି, ଶହୀଦମାନଙ୍କୁ ତାଙ୍କର ମାନ୍ୟତା, ଇମ୍ପୋର୍ଟାନ୍ସ ଦେବାର ଆମକୁ ଆବଶ୍ୟକତା ରହିଛି। କମ୍ ସେ କମ୍ ତାଙ୍କ ଛୁଆର ପାଠ ପଢ଼ା ବିଷୟରେ ବା ତାଙ୍କ ଛୁଆ କେଉଁଭଳି ଭାବରେ ସୁରୁଖୁରୁରେ ପାଠ ପଢ଼ିପାରିବେ, ଆଗକୁ ବଢ଼ିପାରିବେ, ସେଇଟା ଦେଖିବାର ଆବଶ୍ୟକତା କେଉଁଠି ନା କେଉଁଠି ଦାୟିତ୍ୱଟା ଆମର ଅଛି। କାହିଁକି ଆମ ପାଇଁ ଯଦି ସେ ଜୀବନ ହାରୁଛନ୍ତି, ପଛରେ ଆମ ଭରସାରେ ନିଜ ପରିବାରକୁ ଛାଡ଼ିକି ଯାଉଛନ୍ତି, କେଉଁଠି ନା କେଉଁଠି ଆମେ ହିଁ ଭୁଲି ଯାଉଛେ ତାଙ୍କୁ। କେବଳ ଶହୀଦ ଦିବସରେ ମନେ ପକାଉଛେ, କେବଳ 15 ଅଗଷ୍ଟରେ ମନେ ପକାଉଛେ, 26 ଜାନୁଆରୀରେ ମନେ ପକାଉଛେ, ତା ଛଡ଼ା ଆମେ ଯିଏ ଯାହା ବାଟରେ ରହୁଛେ, କିନ୍ତୁ ଭୁଲି ଯାଉଛେ। ଆପଣମାନଙ୍କ ମାଧ୍ୟମରୁ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ ଏହା ହିଁ ଅନୁରୋଧ ରହିବ କି ସେଇ ମର୍ଯ୍ୟାଦାଟା ଦେବାର ଆବଶ୍ୟକତା ରହିଛି। କେବଳ ଗୋଟେ ପ୍ରୋଗ୍ରାମ କଣ୍ଡକ୍ଟ କରିକି ଆପଣମାନେ ଷ୍ଟେଜ୍ ଉପରେ ଡାକିକି ଶହୀଦ ଶହୀଦ ଘୋଷିଦେଲେ ହେବନି ଆଜ୍ଞା। କାଗଜପତ୍ରରେ ମଧ୍ୟ ଶହୀଦର ପରିବାରକୁ ଇମ୍ପୋର୍ଟାନ୍ସ ଦେବାର ଆବଶ୍ୟକତା ରହିଛି। ତାଙ୍କ ଛୁଆ ପାଠ କେମିତି କମ୍ ସେ କମ୍ ଏଜୁକେସନ୍ ଭାରଟା କମ୍ ସେ କମ୍ ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ଯଦି ନିଜ କାନ୍ଧ ଉପରକୁ ନେବେ, ସେଟା ବହୁତ ବଡ଼ ଇନିସିଏଟିଭ୍ ହେବ ବୋଲି ମୁଁ ଭାବୁଛି।
ଧନ୍ୟବାଦ।